ଜଳଖିଆ ଖାଉଛୁ ବର୍ତ୍ତମାନ ଆମେ ସକାଳୁ ସକାଳୁ ଭାଇନାଙ୍କର। ଜଗନ ଭାଇ, କଣ ଭଲ ଲାଗୁଛି ସକାଳୁ ସକାଳୁ?
ହଁ, ଠିକ ଅଛି।
ଜଗନ ଭାଇ ବର୍ତ୍ତମାନ ଯିବ ଭୁବନେଶ୍ୱର ଲୋଡ୍ କରିବାକୁ। ଭାଇ ମୋର ସକାଳୁ ସକାଳୁ ଜଳଖିଆ ଖାଇକି ଭୁବନେଶ୍ୱର ଭାଇ ସୋରୁମରେ ଅଛି, କାର ସୋରୁମ। ଆମେ ତ ବାଇକ୍ ମେକାନିକ। ସେ ଭାଇ ବଡ଼ ମେକାନିକ ଯାହା କହିଲେ, ସିନିୟର ଭାଇ, ମୋତେ ବି ବହୁତ ହେଲ୍ପ କରେ। ଆମେ ସକାଳୁ ସକାଳୁ ଇଟିଲି ଖାଇସାରିଲେଣି ଜଗନ ଭାଇ। ଆମେ ତ ଇଟିଲି ଚପ୍ ଖାଉଛୁ, ଘୁଗୁନି ଟିକେ ଖାଉଛୁ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ପାଇଁ ଆଇଛି ଆଖୁ ରସ ପିଇବୁ, ଆଖୁ ରସ ଟିକେ ପିଇବା, ଆଖୁ ରସ ଟିକେ ପିଇଦେବା। ଆଉ ବର୍ତ୍ତମାନ ଆଖୁ ରସ ଭାଇ ଆମକୁ ଦଉଛନ୍ତି, ଆମେ ପିଉଛୁ। ଆଖୁ ରସ ପିଆ ହଉଛି ବର୍ତ୍ତମାନ।
ଭାଇ ମୋର ଭଲ ଭାଇ। ଇଏ ନୂଆ।
ବହୁତ ଭଲ ଲାଗୁଛି ଭାଇଙ୍କୁ। ଭାଇଙ୍କର ଆମ ମାର୍କେଟକୁ ଯେବେ ବଡ଼ ମାର୍କେଟକୁ ଆସିବ, ଆଖୁ ରସ ପିଇବା ପାଇପାରିବେ।
ହାଇ ଏଭ୍ରିୱାନ୍, ଶୁଭ ସକାଳ। ବର୍ତ୍ତମାନ ପାଇଁ ଗୋଟେ BS6 glamour, ତାର ଇଣ୍ଡିକେଟର ଲାଗିବ, ତାର ଟାଇମିଂ ଚେନ୍ ଲାଗିବ, କାମ ଚାଲିଛି। ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ପଡ଼ିଗଲାଣି, ଇଞ୍ଜିନ୍ ଅଏଲ୍ ଡ୍ରେନ୍ ହେଇଯାଇଛି, ତାର ମୋବିଲ ଫିଲ୍ଟର ବି ଲାଗିଗଲାଣି। ତାପରେ ଇଣ୍ଡିକେଟର ଚାଲିଛି ଲଗେଇବା। ଇଣ୍ଡିକେଟର କମ୍ପ୍ଲିଟ୍ ହେଲା ପରେ ଟାଇମିଂ ଚେନ୍ ଲଗେଇବା, ଟାଙ୍କି ଫାଙ୍କି ଖୋଲା ହେବ। ଦେଖିଦିଅନ୍ତୁ ଏ ଗାଡ଼ିଟା। କଷ୍ଟମର ଭାଇ ଆମର ଏଇ ଅଛନ୍ତି, ଏଇଠି ତାଙ୍କର ଏଠି ଖୋଲା ହେଇଛି। ସେ କିଶୋରନଗର ଆଇଛନ୍ତି। କେଉଁଠି ଆଇଛ ଆପଣ?
ନାରଦାରୁ।
ନାରଦାରୁ। ଆପଣ କାମ କେମିତି, ଭଲ ଲାଗୁଛି?
ବହୁତ ଭଲ।
ହୁଁ।